ଉତ୍ସବ ମୁଖର ବ୍ରଜଭୂମି ବୃନ୍ଦାବନ। ବାଙ୍କବିହାରୀଙ୍କ ମନ୍ଦିରରେ ପାଳନ ହେଉଛି ହୋଲି ଉତ୍ସବ। ଏକାଠି ହୋଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ହୋଲି ଉତ୍ସବକୁ ଆହୁରି 45 ଦିନ ଥିବାବେଳେ ବସନ୍ତ ପଞ୍ଚମୀ ଅବସରରେ ବ୍ରଜଭୂମିରେ ଆରମ୍ଭ ହୋଇଛି ହୋଲି ପର୍ବ। ଧାର୍ମିକ ମାନ୍ୟତା ଅନୁଯାୟୀ ବସନ୍ତର ଆଗମନ ସହ ବ୍ରଜଭୂମି ହୋଲି ପାଇଁ ଚଳଚଞ୍ଚଳ ହୋଇପଡ଼େ। ବସନ୍ତ ପଞ୍ଚମୀରେ ବାଙ୍କବିହାରୀଙ୍କ ଶୃଙ୍ଗାର ପରେ ସେବାୟତମାନେ ଅବିରରେ ବାଙ୍କବିହାରୀଙ୍କୁ ତିଲକ ଲଗାଇଥାନ୍ତି। ଏଥିସହ ହୋଲି ଉତ୍ସବର ବିଧିବଦ୍ଧ ଆରମ୍ଭ ହୋଇଯାଏ। ଏହାପରେ ବାଙ୍କବିହାରୀଙ୍କ ସାନ୍ନିଧ୍ୟ ପାଇଁ ଉପସ୍ଥିତ ଥିବା ଶ୍ରଦ୍ଧାଳୁଙ୍କ ଉପରେ ଅବିର ବର୍ଷା ହୋଇଥାଏ।
होली में अभी बहुत दिन है, पर वृंदावन में होली आज से ही शुरू हो जाती है। आज बिहारी जी को पहला गुलाल चढ़ा है, पहला गुलाल लगाया जाता है।
ବାଙ୍କବିହାରୀ ମନ୍ଦିରରେ ହୋଲି ଉତ୍ସବ ପାଳନ ପାଇଁ ବସନ୍ତ ପଞ୍ଚମୀ ପରଠାରୁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥାଏ। କେବଳ ବାଙ୍କବିହାରୀଙ୍କ ମନ୍ଦିର ନୁହେଁ, ବ୍ରଜଭୂମିର ଅନ୍ୟ କେତେକ ମନ୍ଦିରରେ ମଧ୍ୟ ଶ୍ରୀପଞ୍ଚମୀଠାରୁ ଅବିର ଖେଳ ଆରମ୍ଭ ହୁଏ। ଅଯୋଧ୍ୟାରୁ ଅରବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଓଟିଭି।